ଆରମ୍ଭ ହୋଇଗଲାଣି ପର୍ଯ୍ୟଟନ ଋତୁ। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ମାଳମାଳ ପର୍ଯ୍ୟଟକ। ଚିଲିକାରେ ମଧ୍ୟ ମା କାଳିଜାଇଙ୍କର ଦର୍ଶନ କରିବା ସହିତ ବୋଟିଂ କରିବାକୁ ଲୋକଙ୍କର ଭିଡ଼ ଲାଗୁଛି। ହେଲେ ଚିଲିକାରେ ଡଙ୍ଗାବୁଡ଼ି ନେଇ ଏବେଠାରୁ ଛନକା ପଶିଲାଣି। ମାଳମାଳ ପର୍ଯ୍ୟଟକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିଭୋର ହୋଇ ଉଠୁଥିବା ବେଳେ ଚିଲିକା ମଝିରେ ଡଙ୍ଗାରେ ଯାତ୍ରା କରୁଛନ୍ତି। ଡଙ୍ଗା ମାଲିକ ବି ବେଫିକର। ଅଖାତଖାତ ପାଣିରେ ବୁଲାଉଛନ୍ତି ଡଙ୍ଗା, କିନ୍ତୁ ପାଖରେ ଲାଇଫ୍ ଜ୍ୟାକେଟ୍ ବି ରଖୁନାହାନ୍ତି। ଟିକେ ପବନ କି ଅସାବଧାନତା ହେଲେ କିଛି ବି ଅଘଟଣ ଘଟିପାରେ। ଚିଲିକା ମଝିରେ ଏଇଭଳି ଡଙ୍ଗା ବୁଡ଼ି ହେଉଛି, ବହୁ ପର୍ଯ୍ୟଟକଙ୍କର ଜୀବନ ମଧ୍ୟ ଯାଉଛି। ହେଲେ ତାପରେ ବି ଏଇଭଳି ଅବହେଳା ହୋଇ ଚାଲିଛି। ହେଲେ ଏଥିପ୍ରତି ଯେମିତି କାହାର ନିଘା ନାହିଁ। ବାରମ୍ବାର ପ୍ରଶାସନ ପକ୍ଷରୁ ଘଟଣା ନେଇ ତାଗିଦ କରାଯାଉଛି, ତେବେ ନା ଶୁଣୁଛନ୍ତି ଡଙ୍ଗା ଚାଳକ, ନା ସତର୍କ ହେଉଛନ୍ତି ଲୋକେ। ବାରମ୍ବାର ଏଇଭଳି ଘଟଣା ଘଟି ଚାଲିଥିଲେ ବି ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଏଥିରେ ବହୁ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ସୁରକ୍ଷା ଦିଆଯାଇ ପାରୁନାହିଁ। ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ମିଳୁନି। ସେମାନଙ୍କ ଏ ଯେଉଁ ବିଭିନ୍ନ ଯେଉଁମାନେ ଅଛନ୍ତି ଆମର, ତାଙ୍କୁ ଡଙ୍ଗାରେ ନେଇକି ଦେଖାଉଛନ୍ତି, ଭଲ ମନ୍ଦ କରୁଛନ୍ତି, ସେମାନେ ଅଧିକା ତାଙ୍କଠୁ ଦେୟ ନେଉଛନ୍ତି। ଆଉ ଏହାଦ୍ୱାରା ସେମାନେ ସୁରକ୍ଷିତ ହେଉନାହାନ୍ତି। ତାଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଉ, ତାଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଉ, ତାହେଲେ ପର୍ଯ୍ୟଟନ ଆମର ବଢ଼ିବ ଏବଂ ପର୍ଯ୍ୟଟନ ସ୍ଥଳୀ ଭାବରେ ଏଇଟା ସୁନାମ ଅର୍ଜନ କରିପାରିବ।
ଲାଇଫ୍ ଜ୍ୟାକେଟ୍ର ନିହାତି ଆବଶ୍ୟକତା ଅଛି। ସେଥିପାଇଁ ଆମେ ନିବେଦନ କରିବୁ, ସମସ୍ତ ଲାଇଫ୍ ଜ୍ୟାକେଟ୍ ବନ୍ଦୋବସ୍ତରେ ହିଁ ଜଳଯାତ୍ରା କରନ୍ତୁ। ଅଯଥା ଜୀବନକୁ, ମୂଲ୍ୟବାନ ଜୀବନକୁ ବିପଦରେ ପକାନ୍ତୁନି, ହାନି କରନ୍ତୁନି। ଆମେ ନିବେଦନ କରିବୁ ସରକାରଙ୍କୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଜିନୁ ପଲେଇ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଜିନୁ, ଚିଲିକା ହେଉଛି ଓଡ଼ିଶାର ଗୋଟେ ପ୍ରସିଦ୍ଧ ସ୍ଥାନ। ବିଶେଷ କରି ଶୀତ ଋତୁରେ ଏଠି ପର୍ଯ୍ୟଟକଙ୍କର ଭିଡ଼ ବି ଜମେ। ତେବେ କାହିଁକି କୌଣସି ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉନି? ବାରମ୍ବାର ଚିଲିକାରୁ ଡଙ୍ଗାବୁଡ଼ି ଖବର ଆସୁଛି, ଏହାପରେ ବି ଯେଉଁମାନେ ଡଙ୍ଗା ଚାଳକ ଅଛନ୍ତି ସେମାନେ କେମିତି ବେଫିକର ହେଉଛନ୍ତି?
ଦେଖନ୍ତୁ ମୁକେଶ, ଆପଣ ଯେପରି ସୂଚନା ରଖୁଥିଲେ, ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ଯୋଉ ଚିଲିକାର ପ୍ରକୃତି ରାଣୀ ଚିଲିକାର ଟିକେ ଆଭାସ ପାଇବା ପାଇଁ ବିଦେଶୀ ଯୋଉ ପର୍ଯ୍ୟଟକ ମାନଙ୍କର, ଶହ ଶହ ବିଦେଶୀ ପର୍ଯ୍ୟଟକ ମାନଙ୍କର ବର୍ତ୍ତମାନ ଚିଲିକା ଅଞ୍ଚଳକୁ ସୁଅ ଛୁଟିବାରେ ଲାଗିଛି। ଚିଲିକାରେ ଡଙ୍ଗାରେ ବସି ଯୋଉ ପକ୍ଷୀ, ବିଦେଶୀ ପକ୍ଷୀ ମାନଙ୍କୁ ଦେଖୁଛନ୍ତି ଏବଂ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କୁ ଦର୍ଶନ କରି ବେଶ ଯେହେତୁ ଆତ୍ମବିଭୋର ହେଇ ପଡୁଛନ୍ତି। କିନ୍ତୁ ଯୋଉ ବିଦେଶୀ ପର୍ଯ୍ୟଟକ ମାନେ ଆସୁଛନ୍ତି ମୁକେଶ, କୋଉଠି ନା କୋଉଠି ସେମାନଙ୍କ ବିପଦ ସଂକୁଳ ଭାବରେ ଏବଂ ଜୀବନକୁ ବାଜି ଲଗେଇ ଚିଲିକାରେ ଯେହେତୁ ଭ୍ରମଣ କରୁଛନ୍ତି ଏବଂ ପକ୍ଷୀ ବିହାର କରୁଛନ୍ତି, କୋଉଠି ନା କୋଉଠି ପ୍ରଶାସନିକର ଅବହେଳିତା ରହିଛି ଏବଂ ପ୍ରଶାସନ ସେମାନଙ୍କୁ ତାଗିଦ କରୁନି। ଯେଉଁ ଡଙ୍ଗା ଚାଳକ ମାନେ ପର୍ଯ୍ୟଟକ ମାନଙ୍କୁ ନେଇ ଆସୁଛନ୍ତି, ସେମାନଙ୍କୁ ଲାଇଫ ଜ୍ୟାକେଟ ଦିଆଯାଉନି। ଯଦି ଆମେ ପୂର୍ବ ଦିନମାନ କଥା କହିବା ମୁକେଶ, ରମ୍ଭା ପାନ୍ଥନିବାସ କଥା କୁହନ୍ତୁ, ସାତପଡ଼ା ଡଲଫିନ ସେଣ୍ଟର କଥା କୁହନ୍ତୁ ଏବଂ ଚିଲିକା ମା କାଳିଜାଇଙ୍କୁ ଦର୍ଶନ କରି ଫେରୁଥିବା କଥା କୁହନ୍ତୁ, କୋଉଠି ନା କୋଉଠି ଡଙ୍ଗା ବୁଡି ଘଟଣା ହୋଇଛି ଏବଂ ପର୍ଯ୍ୟଟକ ମାନଙ୍କର ମଧ୍ୟ ମୃତାହତ ଖବର ରହିଛି। କିନ୍ତୁ କୋଉଠି ନା କୋଉଠି କାହିଁକି ପ୍ରଶାସନ ସେଇ ସ୍ଥାନରେ ପହଞ୍ଚୁନି, ଆମର ମଧ୍ୟ ପ୍ରଶ୍ନ ରହିବ। ଏବଂ ପ୍ରଶାସନ ଯୋଉଦିନ ପର୍ଯ୍ୟଟକ ଡଙ୍ଗା ବୁଡି ଘଟଣା ହବ ତାର 2-3 ଦିନ ତାଗିଦ କରୁଛି, ତାପରେ ଭୁଲି ଯାଉଛି ପ୍ରଶାସନ। କିନ୍ତୁ କାଳିଜାଇ ନିକଟକୁ ଶତାଧିକ ଶହ ଶହ ବିଦେଶୀ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି, କିନ୍ତୁ କାଳିଜାଇ ନିକଟରେ କୌଣସି ପ୍ରଶାସନିକ ଅଧିକାରୀ ଦେଖା ମିଳୁନି କିମ୍ବା ଯୋଉ ଡଙ୍ଗାରେ ପର୍ଯ୍ୟଟକ ମାନେ ବିନା ଲାଇଫ ଜ୍ୟାକେଟରେ ବୁଲୁଛନ୍ତି ତାଙ୍କୁ ମଧ୍ୟ ତାଗିଦ କରାଯାଉ ନାହିଁ। କୋଉଠି ନା କୋଉଠି ସେମାନଙ୍କ ଜୀବନ ପ୍ରତି ବିପଦ ରହୁଛି ଏବଂ ସେମାନେ ଯେହେତୁ ଦୁଃଖିତ ହୋଇ ଫେରୁଛନ୍ତି, କାହିଁକି ନା ସେମାନଙ୍କୁ ଲାଇଫ ଜ୍ୟାକେଟ ଦିଆଯାଉନି। ଦେଖନ୍ତୁ କିଭଳି ଡଙ୍ଗା ମାଧ୍ୟମରେ ଯାଉଛନ୍ତି, ମାତ୍ର ଡଙ୍ଗା ଠାରୁ 2-3 ମିଟର ଦୂର ସେମାନଙ୍କର ପାଣି ଲାଗିକି ଯାଉଛି। ଯଦି ପବନ ହେବ କିମ୍ବା ଝୁଙ୍କା ପବନ ଦେବ କିମ୍ବା ବର୍ଷା ହେବ କିମ୍ବା ଢେଉ ଉଚ୍ଚ ଢେଉ ରହିବ, କୋଉଠି ନା କୋଉଠି ଡଙ୍ଗା ବୁଡିଯିବାର ମଧ୍ୟ ନଜିର ରହିଛି। ଏ ଦିଗରେ ପ୍ରଶାସନ ତତ୍ପର ହେବା ଦରକାର ଏବଂ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ବିଦେଶୀ ପର୍ଯ୍ୟଟକ ମାନେ, ସେମାନଙ୍କୁ ସୁରକ୍ଷା ଦେବା ଆବଶ୍ୟକତା ରହିଛି ଏବଂ ସେମାନଙ୍କ ପ୍ରତି ତୀକ୍ଷ୍ଣ ନଜର ରହିଛି। ଏବଂ ଯୋଉ ଡଙ୍ଗା ବୁଡି ବାରମ୍ବାର ଘଟଣା ଘଟୁଛି, କୋଉଠି ନା କୋଉଠି ସେମାନଙ୍କୁ ଡର ରହିଛି ଏବଂ ଭୟ ରହିଛି।
ତେବେ ଜିନୁ, କାହିଁକି ସଚେତନ କରାଯାଉନି? କାହିଁକି ଡଙ୍ଗା ଗୁଡ଼ିକରେ ଲାଇଫ୍ ଜ୍ୟାକେଟ୍ ରଖାଯାଉନି? ଯଦି କୌଣସି ଅଘଟଣ ଘଟୁଛି ତେବେ କିଏ ଦାୟୀ ରହିବ?
ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଯେହେତୁ ସୂଚନା ରଖୁଛନ୍ତି ମୁକେଶ, ଦେଖନ୍ତୁ ପୁରା ଯୋଉ ଦେଖନ୍ତୁ ଯୋଉ ମୃତାହତ ପରେ 2-3 ଦିନ ଛାଡ଼ିଦେଲେ ପୁରା ବର୍ଷ ତମାମ ଯୋଉ ଡଙ୍ଗା ପର୍ଯ୍ୟଟକ ମାନଙ୍କର ଯୋଉ ଡଙ୍ଗା ରହୁଛି, ଡଙ୍ଗାରେ କୌଣସି ଲାଇଫ ଜ୍ୟାକେଟ ଦିଆଯାଉନି। କିନ୍ତୁ ପ୍ରଶାସନ ଏ ଦିଗରେ ପୁରା ତୀକ୍ଷ୍ଣ ନଜର ରହିବା ଆବଶ୍ୟକତା ରହିଛି। ଯୋଉ ଡଙ୍ଗା ଚାଳକ ମାନଙ୍କୁ ତାଗିଦ କରିବା ଆବଶ୍ୟକତା ରହିଛି। ଯେତିକି ମାତ୍ରାଧିକ ଯୋଉ ଡଙ୍ଗାରେ ଯୋଉ ଅନେକ ପର୍ଯ୍ୟଟକ ମାନଙ୍କୁ ଯୋଉ ଟଙ୍କା ଲୋଭରେ ତାଙ୍କୁ ଭର୍ତ୍ତି କରିଦେଉଛନ୍ତି ଏବଂ ସେମାନଙ୍କୁ ନେଇକି ଚିଲିକା ବୁଲାଉଛନ୍ତି, କୋଉଠି ନା କୋଉଠି ଯୋଉ ଯେତିକି ସଂଖ୍ୟାରେ 10ରୁ 12 ଜଣ ଯୋଉ ଆସିବାର ଯୋଉ ରହିଛି, ଏକ ଡଙ୍ଗାରେ 10ରୁ 12ଟି ଲାଇଫ ଜ୍ୟାକେଟ ରହିବା ଆବଶ୍ୟକତା ରହିଛି ଏବଂ ପର୍ଯ୍ୟଟକ ମାନଙ୍କୁ ଅଳ୍ପ ମାତ୍ରାରେ ଆଣି ଚିଲିକା ଭ୍ରମଣ କରି ସେମାନେ ବୁଲେଇବା ଆବଶ୍ୟକତା ରହିଛି।
ନିହାତି ଭାବରେ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, କାରଣ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରଥମେ ଧ୍ୟାନ ଦିଆଯାଉ, କାରଣ ଆଗକୁ ମଧ୍ୟ ନୂଆବର୍ଷ ରହିଛି, ଭିଡ଼ ମଧ୍ୟ ଜମିବ। ତେବେ ଅଘଟଣ ପୂର୍ବରୁ କେଉଁଠି ନା କେଉଁଠି ପ୍ରଶାସନକୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କର ସମସ୍ତ ସୂଚନା ପାଇଁ।